ବିଶ୍ୱରେ ବର୍ତ୍ତମାନ ଇନ୍ଧନ ଓ ଶକ୍ତିର ଆବଶ୍ୟକତା କ୍ରମଶଃ ବଢ଼ିବାରେ ଲାଗିଛି। କାରଣ ବର୍ତ୍ତମାନ ଯେକୌଣସି ଶକ୍ତି ପାଇଁ ଆମକୁ ଇନ୍ଧନ ଉପରେ ନିର୍ଭର ହେବାକୁ ପଡୁଛି। ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଗ୍ରୀନ୍ ଇକୋନୋମିକୁ ପ୍ରୋତ୍ସାହନ ଦିଆଯାଉଛି। ହେଲେ ଗ୍ରୀନ୍ ଇକୋନୋମି ପାଇଁ ଉର୍ଜା ପ୍ରସ୍ତୁତିର ଏକ ସ୍ଥାୟୀ ସମାଧାନ ଆବଶ୍ୟକ। ଆମ ପାଖରେ ନବୀକରଣ ଯୋଗ୍ୟ ସମ୍ବଳ ଭାବେ ସୂର୍ଯ୍ୟାଲୋକ, ପାଣି, ପବନ ରହିଛି। କିନ୍ତୁ ଏସବୁର ବ୍ୟବହାର କରି ବିଜୁଳି ଉତ୍ପନ୍ନ କରିବା ଦିଗରେ କମ୍ ଗୁରୁତ୍ୱ ଦିଆଯାଉଛି। ତେଣୁ ଯଦି ଗ୍ରୀନ୍ ଇକୋନୋମି ମଡେଲ ପ୍ରସ୍ତୁତ କରିବାର ଅଛି, ତେବେ ସମସ୍ତ କ୍ଷେତ୍ରରେ ଅଧିକ କାର୍ଯ୍ୟ କରିବାକୁ ହେବ। ଏହି କ୍ଷେତ୍ରରେ ବର୍ଲିନର କାଇଟ୍ ପାୱାର ଷ୍ଟାର୍ଟଅପ୍ କମ୍ପାନୀ ପାଦେ ଆଗେଇଛି। କମ୍ପାନୀ ପବନରୁ ବ୍ୟବହାର କରି ବିଭିନ୍ନ ନବୀକରଣ ଯୋଗ୍ୟ ସମ୍ବଳ ପ୍ରସ୍ତୁତ କରିବାକୁ ଚେଷ୍ଟା ଚଳାଇଛି। ସେ ଏହି ପ୍ରକ୍ରିୟାରେ ଗୁଡ଼ିକୁ ବ୍ୟବହାର କରିବ। ଗୁଡ଼ିର ବ୍ୟବହାର ଭବିଷ୍ୟତରେ ଉର୍ଜା ସଙ୍କଟର ସମାଧାନ ହୋଇପାରେ। ଗୁଡ଼ିକୁ ବ୍ୟବହାର କରି ପବନ ଚକ୍ରିକୁ ବି ଅଧିକ ବିଜୁଳି ଶକ୍ତି ପ୍ରସ୍ତୁତ କରିବା ସମ୍ଭବ ହେବ। ଗୁଡ଼ିକୁ ବ୍ୟବହାର କରିବା ପାଇଁ କମ୍ପାନୀ ପକ୍ଷରୁ ଏକ ପ୍ରକଳ୍ପ ମଧ୍ୟ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପରେ ଏକ ଟେଲିସ୍କୋପିକ୍ ଆର୍ମ ଦ୍ୱାରା ଗୁଡ଼ିକୁ ଏକ ଟ୍ରକ୍ ସହ ଯୋଡ଼ାଯିବ। ତାପରେ ଏହି ଗୁଡ଼ିକୁ ତାର ସହାୟତାରେ ବହୁତ ବାଟ ଉଡ଼ାଯିବ। ଟ୍ରକ୍ରେ ବିଜୁଳି ପ୍ରସ୍ତୁତ କରିପାରୁଥିବା ଏକ ଜେନେରେଟରକୁ ରଖାଯିବ। ଗୁଡ଼ିକୁ ବ୍ୟବହାର କରି ଜେନେରେଟରଟି ପବନରୁ ବିଜୁଳି ଶକ୍ତି ପ୍ରସ୍ତୁତ କରିବ। ବର୍ତ୍ତମାନ କମ୍ପାନୀର ଇଞ୍ଜିନିୟରମାନେ ଏହି ପ୍ରୋଗ୍ରାମକୁ ନିର୍ମାଣ କରୁଛନ୍ତି। ଭବିଷ୍ୟତରେ ଏହି ଜେନେରେଟର ପାରମ୍ପରିକ ଡିଜେଲ ଜେନେରେଟରର ଜାଗା ନେବ ବୋଲି ସେମାନଙ୍କର ଆଶା। ଏଥିପାଇଁ ଏକ ସ୍ୱତନ୍ତ୍ର ଗୁଡ଼ି ପ୍ରସ୍ତୁତ କରାଯାଇଛି। ବର୍ଲିନର ଟେକ୍ନିକାଲ ୟୁନିଭର୍ସିଟିରେ ଏହି ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। 2012ରେ ଇଞ୍ଜିନିୟରମାନେ ଫେବ୍ରିକ୍ ଗୁଡ଼ି ଦ୍ୱାରା ପରୀକ୍ଷଣ ଆରମ୍ଭ କରିଥିଲେ। ଯେତେବେଳେ ଗୁଡ଼ିଟି ଉପରକୁ ଉଡ଼ିବ, ସେହି ସମୟରେ ତାର ଜେନେରେଟର ଲାଗିଥିବା ଡ୍ରମ୍କୁ ଘୁରାଇବ, ଯେଉଁଥିରୁ ବିଜୁଳି ଶକ୍ତି ଉତ୍ପନ୍ନ ହେବ। ତେବେ ଏହାର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପରୀକ୍ଷଣ ଶେଷ ହୋଇନାହିଁ। Bureau report, Pramay News 7 Digital.